ଆଜି ଆମେ ଏହି ଭିଡ଼ିଓରେ ଫ୍ରାକ୍ସନର ସର୍ଟ ଟ୍ରିକ୍ ଜାଣିବା। ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ, ଗୁଣନ, ହରଣର ସର୍ଟ ଟ୍ରିକ୍ ଜାଣିବା। ଫ୍ରାକ୍ସନର ସର୍ଟ ଟ୍ରିକ୍ ଭିଡ଼ିଓ କରିବା ପାଇଁ ନରସିଂହ ପାଣ୍ଡେ କମେଣ୍ଟ କରିଥିଲେ, thanks. ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 1, 2/4 plus 3/5। ଆମେ ପୂର୍ବ ଭିଡ଼ିଓରେ ଲଙ୍ଗ ମେଥଡରେ ଶିଖିଥିଲେ, ଆଜି ଆମେ ସର୍ଟରେ ଜାଣିବା। ତମମାନେ ଲଙ୍ଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଭଗ୍ନାଂଶ ମିଶାଣ କଲାବେଳେ ପ୍ରଥମେ ଆମେ ସର୍ଟରେ କଲାବେଳେ ପ୍ରଥମେ ଆମେ ମଲ୍ଟିପ୍ଲାଏ କରିନେବା। 2ରେ 5, 4ରେ 3କୁ ମଲ୍ଟିପ୍ଲାଏ କରିବା। 5 ଦୁନେ 10, 4 ତିରି 12। ମଲ୍ଟିପ୍ଲାଏ କରିସାରିଲା ପରେ ମିଶେଇ ନେବା। 10 ମିଶାଣ 12 22 ଆସିଲା। ବାଇ ବାଇ ଦବା। ତଳ ନମ୍ବର ଯୋଉ ରହିଛି ମଲ୍ଟିପ୍ଲାଏ କରିନେବା। 4 ପଞ୍ଚା 20, 22/20। ତମେ କାଟିପାରିବ ଦୁଇ ପରୀକ୍ଷାରେ। 2 କେ 2, 2 କେ 2, 2 କେ 2, 0 ଅଛି 0 ବସେଇଲ ବା 2 ଦଶା 20, 11/10 ଆସିଲା। ଆନ୍ସର ଆସିଗଲା। ତମମାନେ ଏଇ ଟ୍ରିକ୍ରେ ଭଗ୍ନାଂଶ ମିଶାଣ କରିପାରିବ। ଚାଲନ୍ତୁ ଆଉ ଗୋଟିଏ ଦେଖିବା। ଚାଲନ୍ତୁ ଭଗ୍ନାଂଶ ମିଶାଣର ଆଉ ଦୁଇଟି କ୍ୱେଶ୍ଚନକୁ ପ୍ରାକ୍ଟିସ କରିନେବା। ପ୍ରଥମେ ଆମେ 4 ଆଉ 2 କୁ ମଲ୍ଟିପ୍ଲାଏ କରିବା, 3 ଆଉ 3 କୁ ମଲ୍ଟିପ୍ଲାଏ କରିବା। 3 ତିରି 9, 4 ଦୁନେ 8। ତାପରେ 9 ଓ 8 କୁ ମିଶାଇ ନେବା। 9 ପ୍ଲସ୍ 8 17, 17 ଲେଖିଲେ ବାଇ 4 3 କୁ ମଲ୍ଟିପ୍ଲାଏ କରିନେବା ତଳ ନମ୍ବରକୁ। 4 ତିରି 12, 4 3 ଯା 12। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଆଉ ଗୋଟିଏ କରିବା। ପ୍ରଥମେ 4 ଆଉ 5 କୁ ମଲ୍ଟିପ୍ଲାଏ କରିନେବା, ତାପରେ 2 ଆଉ 3 କୁ ମଲ୍ଟିପ୍ଲାଏ କରିନେବା। 4 ପଞ୍ଚା 20, 3 ଦୁନେ 6, 20 ଆଉ 6 କୁ ମିଶାଇ ନେବା। 26 ବାଇ 3 ଆଉ 5 କୁ ମଲ୍ଟିପ୍ଲାଏ କରିନେବା। 3 ପଞ୍ଚା 15। ଆମ ଆନ୍ସର ଆସିଗଲା। 26/15 କୁ ଆମେ କାଟି ପାରିବାନି, ତ ଏମିତି ରଖିଲେ। ଯେତେବେଳେ ତଳ ନମ୍ବର 4 ଆଉ 5 ଅଛି, ଆମେ ଲଙ୍ଗ ପ୍ରୋସେସରେ କଲାବେଳେ LCM ବାହାର କରନ୍ତି, ତ 4 ଆଉ 5 ର LCM ବାହାର କରିପାରିବାନି, ତ ଆମେ ଏଠି ମଲ୍ଟିପ୍ଲାଏ କରିନେଲେ। ଆମେ ଭଗ୍ନାଂଶ ମିଶାଣ କଲାବେଳେ ତଳ ନମ୍ବରର LCM ବାହାର କରନ୍ତି, 4 ଆଉ 5 ର LCM ବାହାର କରିପାରିବାନି, ତ ମଲ୍ଟିପ୍ଲାଏ କରିନେବା। ଯେତେବେଳେ ଆମେ ତଳ ନମ୍ବର LCM ବାହାର କରିବା, ତ ଏଇ ଟ୍ରିକ୍ରେ ଆମେ କରିପାରିବା କି? ଚାଲନ୍ତୁ ଚେକ୍ କରିନେବା। 2/6 plus 3/2, 2 6 ଆଉ 2 ର LCM ବାହାର କରିପାରିବା। ଚାଲନ୍ତୁ ଫାଷ୍ଟ LCM ବାହାର କରି କରିବା, ତାପରେ ସର୍ଟରେ କରିବା। ସବୁବେଳେ ତମମାନେ ନିଜେ ପ୍ରାକ୍ଟିସ କର, ତା ସହିତ କ୍ୱେଶ୍ଚନକୁ ନିଜେ ମଧ୍ୟ ଟେଷ୍ଟ କର। 6 ଆଉ 2 ର LCM 6, 2 ର LCM 6 ଆସିବ। 2 ତିରି 6, 2 କେ 2, 2 ତିରି 6, 6 ଆସିଲା। 6 ରେ 6 ମଲ୍ଟିପ୍ଲାଏ କଲେ 1 2 ପ୍ଲସ୍ 2 ତିରି 6, 3 3 ତିରି 9, 9 2 11 ବାଇ 6 ଆସିଲା। ଆମ ଆନ୍ସର ଆସିଗଲା। ଚାଲନ୍ତୁ ଏବେ ସର୍ଟରେ କରିବା, ଆନ୍ସର କ'ଣ ଆସୁଛି। ସର୍ଟରେ କଲେ 2/6 plus 3/2। ଆମକୁ ମଲ୍ଟିପ୍ଲାଏ କରିବାର ଅଛି 2ରେ 2, 6ରେ 3 କୁ, 2 2 ଯା 4, 2 ଦୁନି 4, 6 ତିରି 18, 18 4 ମିଶେଇଲେ 22, 6 ଦୁନି 12, 22/12 ଆସିଲା। ଆମେ କାଟିପାରିବା। 2 କେ 2, 2 କେ 2, 2 6 12 ଆସିଲା 11/6। ଆନ୍ସର ସେମ୍ ଆସୁଛି। ତମକୁ ଯୋଉଟା ସର୍ଟ ଲାଗିବ ତ କରିପାରିବ। ମୁଁ ଆଶା କରୁଛି ତମମାନଙ୍କ ପାଇଁ ଏଇଟା ବହୁତ ସର୍ଟ ରହିବ। ଚାଲନ୍ତୁ ଏବେ ଫେଡ଼ାଣ ଶିଖିବା। ଚାଲନ୍ତୁ ଏବେ ଭଗ୍ନାଂଶ ଫେଡ଼ାଣର ସର୍ଟ ଜାଣିବା। ଯେମିତି ଆମେ ମିଶାଣ କରିଥିଲେ ସେମିତି ପ୍ରଥମେ ଆମକୁ 3ରେ 4 ଗୁଣିବା, ତାପରେ 6ରେ 1କୁ ଗୁଣିବା। 3 ଚଉ 12, ମାଇନସ୍ ସାଇନ୍ ଅଛି ମାଇନସ୍ ଦେବେ। 6 କେ 6, 12ରୁ 6 ମାଇନସ୍ କଲେ 6 ବାଇ ମଲ୍ଟିପ୍ଲାଏ କରିନେବା। 6 ଚଉ 24, 6 ଆଉ 24କୁ କାଟି ପାରିବା। 6 ଚଉ 24 କାଟିନେଲେ ଆସିଲା 1/4। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ପ୍ରଥମେ 3 ଆଉ 4କୁ ମଲ୍ଟିପ୍ଲାଏ କରି ଲେଖିବା, ତାପରେ 6 ଆଉ 1କୁ ମଲ୍ଟିପ୍ଲାଏ କରି ଲେଖିବା, ତାପରେ ସାଇନ୍ ଦେଖିବା କ'ଣ ଅଛି ନା ମାଇନସ୍ ଅଛି ତ ମାଇନସ୍ ଦେବେ। ଯଦି ପ୍ଲସ୍ ଥାନ୍ତା ପ୍ଲସ୍ ଦେଇକି କରିଥାନ୍ତେ।
ତାପରେ ଲାଷ୍ଟ ବା ତଳ ନମ୍ବର ଦୁଇଟିକି ମଲ୍ଟିପ୍ଲାଏ କରି ଲେଖିନେବା। ଚାଲନ୍ତୁ ଆଉ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବା। ଚାଲନ୍ତୁ ପ୍ରାକ୍ଟିସ୍ କରିନେବା। 4ରେ 5କୁ ମଲ୍ଟିପ୍ଲାଏ କରିବା, 3ରେ 2କୁ ମଲ୍ଟିପ୍ଲାଏ କରିବା। 4 ପଞ୍ଚା 20, ମାଇନସ୍ ଅଛି ମାଇନସ୍ ଦେବେ। 3 ଦୁନେ 6, 20ରୁ 6 ମାଇନସ୍ କଲେ 14, 14 ଆସିଲା। ତଳ ନମ୍ବର ଦୁଇଟିକୁ ମଲ୍ଟିପ୍ଲାଏ କରିନେବେ। 3 ପଞ୍ଚା 15, 14 ବାଇ 15 ଆସିଲା। ତମମାନେ ନ ଲେଖିକି ମଧ୍ୟ ମାଇଣ୍ଡରେ କରିପାରିବ। ଚାଲନ୍ତୁ ଆଉ ଗୋଟିଏ ପ୍ରାକ୍ଟିସ୍ କରିନେବା। ପ୍ରଥମେ ଆମେ ମଲ୍ଟିପ୍ଲାଏ କରିବା। 3 ଅଷ୍ଟା 24 ମାଇନସ୍ 4 ଦୁନେ 8, 24ରୁ 8 ମାଇନସ୍ କଲେ 16 ବାଇ 4 8କୁ ମଲ୍ଟିପ୍ଲାଏ କଲେ 4 ଅଷ୍ଟା 32, କାଟି ନେବା 16 ଦୁନେ 32, ତାମାନେ 1/2 ଆସିଲା। ତମାନେ କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଫ୍ରାକ୍ସନର ଲଙ୍ଗ ମେଥଡର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ ଏବେ ଆମେ ଗୁଣନ କରିବା। ଗୁଣନରେ କିଛି ଟ୍ରିକ୍ ନାହିଁ। ଗୁଣନରେ ଆମେ କାଟି କୁଟିକି ଗୁଣିକି ଲେଖି ନେବା। କାଟିଲା ବେଳେ କଣୁଆ କଣୁଆ କାଟିବା, ନହେଲେ ତଳ ଉପର ନମ୍ବରକୁ କାଟିବା। ଯେତେବେଳେ ଦୁଇଟି ନମ୍ବର ଗୋଟିଏ ପଣିଖିଆରେ ଥିବ ସେତେବେଳେ ଆମେ କାଟିପାରିବା। ଯେମିତି 3 ଆଉ 9 କଣୁଆ କଣୁଆ ଅଛି, ତା ସହିତ 3 ପଣିଖିଆରେ ଅଛି, ତ କାଟି ନେବା। 3 କେ 3, 3 ତିରି 9। ଆଉ କିଛି କାଟି ପାରିବାନି, ତ ଗୁଣନ କଲାବେଳେ ସିଧା ସିଧା ଗୁଣି ନେବା। 1 ଦୁନେ 2 ବାଇ 5 ତିରି 15, ଆନ୍ସର ଆସିଗଲା। ସେମିତି ଆଉ ଗୋଟିଏ କରିନେବା। ଗୁଣନରେ କିଛି ସର୍ଟ ନାହିଁ, କାଟିକି ଗୁଣିକି ଲେଖିବ। କଣୁଆ କଣୁଆ କାଟିବ, ନହେଲେ ତଳ ଉପର ନମ୍ବର କାଟିବ। 4 ଆଉ 5 କୁ କାଟି ପାରିବା ନାହିଁ, 4 ଆଉ 5 ଗୋଟିଏ ପଣିଖିଆରେ ନାହିଁ। 3 ଆଉ 6 କୁ କାଟି ପାରିବା, 3 ଆଉ 6 କୁ କାଟି ପାରିବା, ନହେଲେ 4 ଆଉ 6 କୁ କାଟି ପାରିବା। ତମକୁ ଯୋଉଟା ଇଚ୍ଛା ହବ ସେଇଟା କାଟିବ। 3ରେ 6 କାଟିଲେ ଚଳିବ, 4ରେ 6 କାଟିଲେ ଚଳିବ। ଚାଲନ୍ତୁ ଏଇଠି କାଟି ନେବା। 3 କେ 3, 3 ଦୁନେ 6, 4 ଆଉ 2 କୁ କାଟି ପାରିବା, 2 ଦୁନେ 4, 2 କେ 2। ଏବେ ଆମେ ସିଧା ସିଧା ଗୁଣି ନେବା। 2 କେ 2, 5 କେ 5, ଆନ୍ସର ଆସିଗଲା। ଗୁଣନରେ କିଛି ସର୍ଟ ଟ୍ରିକ୍ ନାହିଁ, ତମାନେ ଡାଇରେକ୍ଟ କାଟିକି ଗୁଣିକି ଲେଖିପାରିବ। ଚାଲନ୍ତୁ ଏବେ ଆମେ ହରଣର ସର୍ଟ ଟ୍ରିକ୍ ଜାଣିବା। ଆମେ ହରଣ କଲା ବେଳେ ଷ୍ଟେପ୍ ୱାଇଜ କରୁଥିଲେ। ପ୍ରଥମେ ଆମେ ଗୁଣନରେ କନଭର୍ଟ କରୁଥିଲେ, ତାପରେ ଯେମିତି ଆମେ ଗୁଣନ କରୁଥିଲେ ସେମିତି କରୁଥିଲେ। କିନ୍ତୁ ସର୍ଟରେ ଆମେ କେମିତି କରିବା ନା କଣୁଆ କଣୁଆକୁ ଗୁଣି ନେବା। 3ରେ 5କୁ ଗୁଣିବା, 2କୁ 4କୁ 2ରେ ଗୁଣିବା। 3 ପଞ୍ଚା 15 ବାଇ 2 ଚଉ 8 ଆସିଗଲା 15 ବାଇ 8। ତମାନେ ଇଣ୍ଟୁରେ କନଭର୍ଟ କରିକି ମଧ୍ୟ ଚେକ୍ କରିପାରିବ। 3 by 4 divide 2 by 5 କରିନେବା। ଏଠି 3 ବାଇ 4 ଡିଭାଇଡ୍ ଅଛି, ଇଣ୍ଟୁରେ କନଭର୍ଟ କଲେ ଓଲଟି ଯିବ, 5 ବାଇ 2 ହେଇଯିବ। 3 ପଞ୍ଚା 15, 4 ଦୁନେ 8, ଆନ୍ସର ସମାନ ଆସୁଛି। ତମମାନଙ୍କ ପାଇଁ ଏଇଟା ସର୍ଟ ରହିବ। ତ ଚାଲନ୍ତୁ ଆଉ କିଛି କ୍ୱେଶ୍ଚନ ନେଇକି ପ୍ରାକ୍ଟିସ କରିନେବା। ଚାଲନ୍ତୁ ଆଉ ଦୁଇଟି ଭଗ୍ନ ସଂଖ୍ୟାକୁ ନେଇ ପ୍ରାକ୍ଟିସ କରିନେବା। କଣୁଆ କଣୁଆ ଗୁଣି ନେବା। 2 ଚଉ, ପ୍ରଥମେ ଫାର୍ଷ୍ଟ ନମ୍ବରକୁ ଗୁଣିବେ। 2 ଚଉ 8 ବାଇ 6 ତିରି 18, ଦୁଇକ ପଣିଖାରେ କାଟିପାରିବା। 2 ଚଉ 8, 2 ନୂଆ 18, 4 ବାଇ 9 ଆନ୍ସର ଆସିଗଲା। ସେକେଣ୍ଡ କଣୁଆ କଣୁଆ ଗୁଣିବା। 3 ଚଉ 12, 5 ଦୁନେ 10, ଦୁଇକ ପଣିଖାରେ କାଟି ନେବା। 2 ସୋ 12, 2 ପଞ୍ଚା 10, 6 ବାଇ 5 ଆସିଲା, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଯେତେବେଳେ ହରଣ କରିବ, ପ୍ରଥମେ ନମ୍ବରକୁ ଗୁଣିବ, 2 କୁ 4ରେ ଗୁଣିକି ଲେଖିବ, ତଳେ 6 କୁ 3ରେ ଗୁଣିକି ଲେଖିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇ ପାରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବ। ତମମାନେ ମ୍ୟାଥର କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ କମେଣ୍ଟରେ ଜଣେଇ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। Thanks for watching this.